ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସେ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓ ରହିଛି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ। କାହିଁକି ନା ଦର୍ଶକ ବନ୍ଧୁ, ଏ ଶୀତ ଦିନରେ ହାରାହାରି 100 ଜଣରୁ 95 ଜଣ ଏ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ ଶୀତ ଦିନରେ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେଥିରୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କାହିଁକି ନା ଦର୍ଶକ ବନ୍ଧୁ, ଶୀତ ଦିନେ ବାୟୁମଣ୍ଡଳ ପୁରା ଶୁଷ୍କ ହେଇଥାଏ। ଶୁଷ୍କ ହେବା ସଙ୍ଗେ ସଙ୍ଗେ ଆପଣମାନେ କ'ଣ କରନ୍ତି? ବହୁତ କମ୍ ପାଣି ମଧ୍ୟ ପିଇଥାନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଶୀତଦିନେ ବହୁତ ଥଣ୍ଡା ପଡ଼ିଥାଏ। ଥଣ୍ଡା ଫଳରେ କ'ଣ ହୁଏ ନା ଆପଣଙ୍କୁ ଶୋଷ ଲାଗେନି, ସେଇଥିପାଇଁ ଆପଣମାନେ ପାଣି ବହୁତ କମ୍ ପିଇଥାନ୍ତି। ଯେତେବେଳେ ଆପଣ ପାଣି କମ୍ ପିଇଥାନ୍ତି, ତା ସହିତ ଯଦି ଆପଣମାନେ ସବୁଜ ପନିପରିବା, ଫଳମୂଳ ବହୁତ ମାତ୍ରାରେ ନ ଖାଆନ୍ତି, ନନଭେଜ୍ ଖାଆନ୍ତି ବା ଫାଷ୍ଟଫୁଡ଼୍ ଖାଆନ୍ତି ବା ଯେତେ ପ୍ରକାର ପ୍ରୋସେସିଂ ଫୁଡ଼୍, ଜଙ୍କ ଫୁଡ଼୍ ଖାଆନ୍ତି, ଏହା ଫଳରେ କ'ଣ ହୁଏ ନା ଆପଣମାନଙ୍କର ଓଠ ଫାଟିଥାଏ, ଯେଉଁଟାକି ସବୁଠୁ ବଡ଼ ସମସ୍ୟା ଆପଣମାନଙ୍କ ପାଇଁ। ଆପଣମାନେ ଆପଣଙ୍କ ଏରିଆରେ ଆନାଲିସିସ୍ କରିବେ ତ ତାହେଲେ 100 ଜଣରୁ 95 ଜଣଙ୍କର ଓଠ ହିଁ ଫାଟିଥାଏ ଏ ଶୀତ ଦିନରେ। କେବଳ ହିଁ କେବଳ ତାର କାରଣ ଏହା ଯେ ଆପଣମାନେ ପାଣି ବହୁତ କମ୍ ପିଇଥାନ୍ତି ଆଉ ସବୁଜ ପନିପରିବା ଏବଂ ଫଳମୂଳ ବହୁତ କମ୍ ଖାଇଥାନ୍ତି। ତା ସହିତ ଆପଣମାନେ ନନଭେଜ୍ ବହୁତ ଖାଇବା ସଙ୍ଗେ ସଙ୍ଗେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ବା ଯେତିକି ପ୍ରକାର ପ୍ରୋସେସିଂ ଫୁଡ଼୍ ଆପଣମାନେ ଖାଇଥାନ୍ତି। ସେଇଥିପାଇଁ ଆପଣମାନଙ୍କ ଶରୀରରେ ଜଳୀୟ ଅଂଶ ଯେତିକି ମେଣ୍ଟେନ୍ ହେବା କଥା, ଠିକ୍ ସେ ମେଣ୍ଟେନ୍ ହେଇପାରେନି। ଫଳରେ କ'ଣ ହୁଏ ନା ଆପଣମାନଙ୍କର ଓଠ ଫାଟିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରନ୍ତି? ଯେତେବେଳେ ଆପଣମାନଙ୍କର ଓଠ ଫାଟିଥାଏ, ଆପଣମାନେ ମାର୍କେଟରୁ ବିଭିନ୍ନ ପ୍ରକାର ଲିପ୍ ଜେଲ୍, ଲିପ୍ ଗାର୍ଡ଼, ବିଭିନ୍ନ ପ୍ରକାର ଜେଲ୍ ବା ମେଡ଼ିସିନ, କ୍ରିମ୍ ଆଣି ଆପଣମାନେ ୟୁଜ୍ କରିଥାନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଯେଉଁ ଓଠ ଫାଟିଥାଏ, ସେ ଓଠ ଫାଟିବାର କାରଣକୁ ଆପଣ ଧ୍ୟାନ ଦିଅନ୍ତିନି। ମିନ୍ସ ସେ ଓଠ କ'ଣ ପାଇଁ ଫାଟୁଛି, ସେ ବିଷୟରେ କେବେ ବି ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତିନି। ଯେମିତି ଆପଣମାନଙ୍କର ଓଠ ଫାଟେ, ସେମିତି ମାର୍କେଟକୁ ଯାଆନ୍ତି ବା ଟିଭିରେ ଆଡ଼ଭର୍ଟାଇଜ ଦେଖନ୍ତି। ଫଳରେ କ'ଣ ହୁଏ ନା ଆପଣମାନେ ମାର୍କେଟକୁ ଯାଇ same to same cream, gel ଆଣି ଆପଣମାନେ ୟୁଜ୍ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏହାର ଆକ୍ଚୁଆଲି କାରଣ ଯେତେବେଳେ ଆପଣମାନେ ଜାଣିବେନି, ମିନ୍ସ ଆପଣଙ୍କ ଓଠ ଫାଟିବାର ମୂଳ କାରଣ ଯେତେବେଳେ ଆପଣ ଜାଣିବେନି, ତ ଆପଣ ଯେତେ ପ୍ରକାର ଜେଲ୍, କ୍ରିମ୍ ଯଦି ଏମିତି କିଛି ବି ଆପଣ ୟୁଜ୍ କରନ୍ତି, କେବେ ବି ଠିକ୍ ହେବନି। କାହିଁକି ନା ଦର୍ଶକ ବନ୍ଧୁ, ଆପଣଙ୍କର ଇଣ୍ଟରନାଲ ପାର୍ଟକୁ ଠିକ୍ କରିବା ପାଇଁ ପଡ଼ିବ। ଓଠ ସେତିକି ବେଳେ ହିଁ ଫାଟିଥାଏ ଯେତେବେଳେ ଆପଣଙ୍କ ଦେହରେ ଜଳୀୟ ଅଂଶ କମ୍ ହୋଇଥାଏ, ଆପଣଙ୍କ ଶରୀର ଶୁଷ୍କ ହୋଇଥାଏ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ତ ଆପଣମାନେ ଆପଣଙ୍କର ବଡିର ଜଳୀୟ ଅଂଶକୁ ମେଣ୍ଟେନ୍ ରଖିବେ। ତାପରେ ଯଦି ଆପଣ କିଛି ନ୍ୟାଚୁରାଲ ପ୍ରୋସେସ୍ କରନ୍ତି, ତ ତାହେଲେ ଆପଣମାନେ ଆପଣମାନଙ୍କର ଓଠ ଫାଟିବାରୁ ବଞ୍ଚିତ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନଙ୍କର ଓଠ ଫାଟିବା କେମିତି ଠିକ୍ ହେବ ବା ନ୍ୟାଚୁରାଲ ପ୍ରୋସେସରେ କେମିତି ଆପଣ ଠିକ୍ କରିପାରିବେ, ସେ ପ୍ରୋସେସକୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ଆପଣଙ୍କୁ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ହିଁ କେବଳ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲା ପରେ ମୁଁ ଯେମିତି ପ୍ରୋସେସ୍ କହିବି, ଯାହା ବି ସବୁ ଟିପ୍ସ କହିବି, ସେସବୁକୁ ଫଲୋ କଲା ପରେ ଆପଣ ବହୁତ ଶୀଘ୍ର ଆପଣ ଓଠ ଫାଟିବାକୁ ରୋକିପାରିବେ। ଇଏ ତ ଥିଲା ଯେଉଁମାନଙ୍କର ଓଠ ଫାଟିଯାଏ ସେମାନଙ୍କ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏ ପର୍ଯ୍ୟନ୍ତ ଯାହାର ଓଠ ଫାଟି ନାହିଁ, ଏଥିରେ ମୁଁ ଯେଉଁ ପ୍ରୋସେସ୍ କହିବି ବା ଯେଉଁ ଟିପ୍ସ କହିବି, ଯଦି ଆପଣମାନେ ଫଲୋ କରନ୍ତି, ତ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଜାଣିକରି, ଆପଣମାନଙ୍କୁ ଲାଇଫ୍ରେ କେବେ ଓଠ ଫାଟିବନି। ଯଦି ବି ଆପଣମାନଙ୍କର କିଛି ବି କନଫ୍ୟୁଜନ୍ ଥାଏ, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଟିପ୍ସକୁ ଏବେଠୁ ଆପଣ ଆରମ୍ଭ କରିଦିଅନ୍ତୁ। ମିନ୍ସ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କର ଓଠ ଫାଟି ନାହିଁ, ଏ ପ୍ରୋସେସ୍କୁ ଆରମ୍ଭ କରିଦିଅନ୍ତୁ। ଏ ଶୀତ ଦିନ ବିତିଯିବ, କେବେ ବି ଆପଣଙ୍କର ଓଠ ଫାଟିବନି। ଆଉ ଯେଉଁମାନଙ୍କର ଓଠ ଫାଟି ଯାଇଛି, ସେମାନେ ମଧ୍ୟ ଏସବୁକୁ ଆପ୍ଲାଏ କରନ୍ତୁ, ତ ଆପଣମାନଙ୍କର ଓଠ ଫାଟିବା ଧୀରେ ଧୀରେ ଠିକ୍ ହେଇଯିବ। ତ ଚାଲନ୍ତୁ, ଏବେ ଆମେ ଜାଣି ରଖିବୁ ଟିପ୍ସ ବିଷୟରେ। ଟିପ୍ସ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଶୀତଦିନେ ଆପଣଙ୍କର ଦିନଚର୍ଯ୍ୟା କେମିତି ହେବ, ଆପଣଙ୍କର ଡାଏଟ୍ ଚାର୍ଟ ସବୁ କେମିତି ହେବ, ଯଦି ସେ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ଏ ଯେଉଁ I button ଦେଖାଉଛି, ତାହେଲେ କ୍ଲିକ୍ କରି ସେ ଭିଡ଼ିଓ ସବୁ ଆପଣ ଦେଖିପାରିବେ। ସେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ରୂପେ କହି ରଖିଛି ଆପଣମାନଙ୍କର ଦିନଚର୍ଯ୍ୟା ଆଉ ଡାଏଟ୍ ଚାର୍ଟ, ଆଉ କେତେବେଳେ ପାଣି ପିଇବେ, କ'ଣ କ'ଣ ସବୁ କରିବେ, ସେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ କହି ରଖିଛି। ଆପଣମାନେ ସେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖି ଯେମିତି ମୁଁ କହିଛି ସେମିତି କଲେ ତ ଆପଣମାନେ ଶୀତଦିନେ ଓଠ ଫାଟିବାକୁ ଠିକ୍ କରିବା ସଙ୍ଗେ ସଙ୍ଗେ ଆଉ ଯେତେ ପ୍ରକାର ରୋଗ ଅଛି, ସମସ୍ତ ରୋଗରୁ ଆପଣ ମୁକ୍ତି ପାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଜାଣି ରଖିବୁ ଟିପ୍ସ ବିଷୟରେ। ଟିପ୍ସ ନମ୍ବର 1, ସକାଳୁ ଉଠିବାଠୁ ରାତିରେ ଶୋଇବା ଯାଏଁ ଯେତେବେଳେ ବି ଆପଣଙ୍କର ସମୟ ମିଳିବ, ଆପଣମାନେ ଏ ତେଲକୁ ମାଲିସ କରିବେ। କେଉଁ କେଉଁ ତେଲ ମାଲିସ କରିବେ? ଯେମିତିକି ନଡ଼ିଆ ତେଲ ଏବଂ ଆଲମଣ୍ଡ ତେଲ। ଆଲମଣ୍ଡ ମିନ୍ସ ବାଦାମ ତେଲ। ମାର୍କେଟରେ ମିଳୁଥିବା ବାଦାମ ତେଲ ନଡ଼ିଆ ତେଲ ହେବନି। ମାର୍କେଟରେ ମିଳୁଥିବା ବାଦାମ ତେଲ, ନଡ଼ିଆ ତେଲ ଯଦି ଆପଣମାନେ ଆଣି ୟୁଜ୍ କରନ୍ତି, ଆପଣଙ୍କର ଫଟା ଓଠ ଠିକ୍ ହେବା ପରିବର୍ତ୍ତେ ବେଶୀ ଫାଟିବ। ଆପଣମାନେ ଇଏ ତେଲକୁ ଘରେ ପ୍ରିପେୟାର କରିବେ ଆଉ ସେଇ ତେଲକୁ ହିଁ ୟୁଜ୍ କରିବେ। ସେ ତେଲକୁ କେମିତି ୟୁଜ୍ କରିବେ ନା ଆଙ୍ଗୁଳି ସାହାଯ୍ୟରେ ନେଇ ପୁରା ଓଠକୁ ଆପଣ ମାଲିସ କରିବେ। ମନେ ରଖନ୍ତୁ ଦର୍ଶକ, ଦିନକୁ ମିନିମମ୍ 4ରୁ 5 ଥର ଆପଣ ମାଲିସ କରିବେ। ଟିପ୍ସ ନମ୍ବର 2, ଦେଶୀ ମହୁ ନେବେ। ଦେଶୀ ମହୁକୁ ମଧ୍ୟ ସେମିତି ଦିନକୁ 3ରୁ 4 ଥର ଆପଣ ଓଠରେ ମାଲିସ କରିବେ। ଟିପ୍ସ ନମ୍ବର 3, ଲହୁଣୀ ନେବେ। ଲହୁଣୀକି ମଧ୍ୟ ଆଙ୍ଗୁଳି ସାହାଯ୍ୟରେ ନେଇ ମିନିମମ୍ 5ରୁ 10 ମିନିଟ୍ ଆପଣଙ୍କ ଓଠରେ ମାଲିସ କରିବେ। ଟିପ୍ସ ନମ୍ବର 4, ଦେଶୀ ଗାଈ ଘିଅ ନେବେ। ଦେଶୀ ଘିଅ ନେଲା ପରେ ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ସେମିତି ଓଠରେ ମାଲିସ କରିବେ।
ମାଲିସ କରିବାର ଯେଉଁ ଡ୍ୟୁରେସନ୍ ହେବ, ମିନିମମ୍ 5ରୁ 10 ମିନିଟ୍ ହେବ। ଟିପ୍ସ ନମ୍ବର 5, କାକୁଡ଼ି ନେବେ। କାକୁଡ଼ିକୁ ଆପଣମାନେ କ'ଣ କରିବେ? ଛୋଟ ଛୋଟ ପିସ୍ କରି କାଟିବେ। କାଟିଲା ପରେ ଆପଣଙ୍କ ଓଠରେ ମାଲିସ କରିବେ। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ପାଞ୍ଚଟି ଟିପ୍ସ ମୁଁ କହିଲି, ଏ ସମସ୍ତ ଟିପ୍ସକୁ ଆପଣଙ୍କୁ କରିବାର କିଛି ବି ଆବଶ୍ୟକତା ନାହିଁ। ମିନିମମ୍ ଦୁଇରୁ ତିନୋଟି ଟିପ୍ସକୁ ଆପଣ କରିପାରିବେ, ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି। ସୋ ଦର୍ଶକ ବନ୍ଧୁ, ଏ ପାଞ୍ଚଟି ଟିପ୍ସରୁ ଯେକୌଣସି ଟିପ୍ସକୁ ଆପଣ ଓଠରେ ମାଲିସ କରିବେ, ମିନିମମ୍ 5ରୁ 10 ମିନିଟ୍ ମାଲିସ କରିବେ। ମାଲିସ କଲା ପରେ ଅଧଘଣ୍ଟା ଛାଡ଼ିଦେବେ। ଅଧଘଣ୍ଟା ଛାଡ଼ିଲା ପରେ ତୁଳା ସାହାଯ୍ୟରେ ସେସବୁ ଭଲ କରି ଧୋଇଦେବେ। ଆଉ ଆଡ଼ିସନାଲ୍ ମୁଁ ଦୁଇଟି ଟିପ୍ସ ଆପଣମାନଙ୍କୁ କହିବି। ଆଡ଼ିସନାଲ୍ ଟିପ୍ସ ନମ୍ବର 1, ପ୍ରତ୍ୟେକ ଦିନ 1 ଗ୍ରାମ ଚୂନ ଆପଣମାନେ ଖାଇବେ। କେଉଁଥିରେ ଖାଇବେ? ପାଣିରେ ଖାଇପାରିବେ, ତରକାରୀରେ ମିଶାଇ ଖାଇପାରିବେ, ଫଳରସରେ ମିଶାଇ ଖାଇପାରିବେ, ଡାଲିରେ ମିଶାଇ ଖାଇପାରିବେ। ମନେ ରଖନ୍ତୁ, 1 ଗ୍ରାମ, 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ। ଆଡ଼ିସନାଲ୍ ଟିପ୍ସ ନମ୍ବର 2, ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ରାତିରେ ଶୋଇବେ, ରାତିରେ ଶୋଇଲା ବେଳେ ଏଲୋଭେରା ଜେଲ୍ ନେବେ। ସେଇ ଏଲୋଭେରା ଜେଲ୍ ନେବେ, ଆପଣଙ୍କ ଘରେ ଯେଉଁ ପ୍ଲାଣ୍ଟ ଥିବ, ସେଇଥିରୁ ନିଜେ ଆପଣ ଜେଲ୍ ବାହାର କରିବେ। ବାହାର କରି ଆପଣ ଓଠରେ ମାଲିସ କରି ରାତିରେ ଶୋଇବେ। ସକାଳେ ଉଠିଲା ପରେ ସେ ଜେଲ୍କୁ ଆପଣମାନେ ଧୋଇବେ। ସୋ ଦର୍ଶକ ବନ୍ଧୁ, ମାର୍କେଟରେ ମିଳୁଥିବା ଏଲୋଭେରା ଜେଲ୍କୁ ଆପଣ ଆଣିବେନି, ନିଜେ ପ୍ଲାଣ୍ଟ ଲଗେଇଥିବେ, ସେଇଥିରୁ ଯେଉଁ ଜେଲ୍ ବାହାରିବ ସେଇ ଜେଲ୍କୁ ଲଗେଇବେ। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ଦୁଇଟି ଟିପ୍ସ ଥିଲା, ହେଉଛି ଆଡ଼ିସନାଲ୍ ଟିପ୍ସ ଆପଣମାନଙ୍କ ପାଇଁ। ତ ଏ ଟିପ୍ସକୁ ମଧ୍ୟ ଆପଣ ଫଲୋ କରିବେ। ପ୍ରଥମ ଯେଉଁ ପାଞ୍ଚଟି ଟିପ୍ସ କହିଲି, ସେଥିରୁ ଦୁଇରୁ ତିନୋଟି ଯେକୌଣସି ଟିପ୍ସ ଆପଣ କରିପାରିବେ। ତା ସହିତ ଏଇ ଯେଉଁ ଲାଷ୍ଟରେ ଦୁଇଟି ଟିପ୍ସ କହିଲି, ଏ ଟିପ୍ସକୁ ମଧ୍ୟ ଆପଣ କଣ୍ଟିନ୍ୟୁଅସଲି କରିବେ। ସୋ ଦର୍ଶକ ବନ୍ଧୁ, ଏ ଟିପ୍ସକୁ ଯଦି ଆପଣ ଫଲୋ କରନ୍ତି, ଆପଣମାନେ ଗୋଟିଏ ସପ୍ତାହରୁ ୱାନ୍ ମନ୍ଥ ଭିତରେ ଆପଣମାନଙ୍କର ଓଠ ଫଟାକୁ ଆପଣ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।